ହେଇଛି ରେ ପୁଅ, ଯୋଉଠେ ଇଲିଶି ମାଛର ଗନ୍ଥା ଘର, ସେ ହଉଛି ଆମ ବାଲେଶ୍ୱର। ହେଇଛି ରେ ପୁଅ, ସକାଳ ହଉ ହଉ ମୁଁ ବିଟି ବିଟି ହେଇକି ପହଞ୍ଚିଗଲି ବାଲେଶ୍ୱରର ସୁନ୍ଦରୀ ମାଛ ଗୋଦାମରେ। ମାଛ ଗୋଦାମ ବାହାରୁ ହାତକୁ ଟେକିକି ମୁଁ ଇଲିଶି ଖାଇବି, ଇଲିଶି ଖାଇବି, ଇଲିଶି ଖାଇବି, ଇଲିଶି ଖାଇବି, ଇଲିଶି ଖାଇବି, ଇଲିଶି ଖାଇବି ହେଇକି ଖୋଜି ବୁଲିଲି। ତା ଭିତରେ ବହୁତ କିଛି ମାଛ ଦେଖିଲି, ଆପଣମାନଙ୍କୁ ବି ଦେଖେଇ ଦଉଛି। ଇଏ ହେଉଛି କଙ୍କଡ଼ା, ଇଏ ହେଉଛି ଚିଙ୍ଗୁଡ଼ି, ଆଉ ଇଏ ହେଉଛି ଇଲିଶି। ହଁ, ଅଛି ଅଛି। ତାହେଲେ ଗୋଦାମ ଭଲ ଭାବେ ସେ ବୁଲାବୁଲି କଲି, ବହୁତ ପ୍ରକାର ମାଛ ଦେଖିଲି, ମତେ ଭଲ ଲାଗିଲା। ବର୍ତ୍ତମାନ ମୁଁ ଆସିଲି, ଇଲିଶି ମାଛ ଦିଟା ନେଇକି ଗଲି। କିନ୍ତୁ ଏକ ସେକେଣ୍ଡ, କରିବି କୋଉଠି? ନେଇ ତ ଗଲି, କରିବି କୋଉଠି? ହଠାତ୍ ମନେ ପଇଲା, ଆରେ ଆମର ବଙ୍ଗାଳୀ ସାଙ୍ଗ ସବିତା ମାଇଟି ଅଛି। କିଛି ନ ଭାବି ସିଧା ସଳଖ ତା ଘର ଭିତରେ ପଶିଗଲି ଆଉ ନେଇକି ତା ଆଈ ମାକୁ ମାଛଟା ଧରେଇଦେଲି। କହିଲି, ଏ ବୁଢ଼ୀ, ନେ କର। ବୁଢ଼ୀ ସାଙ୍ଗେ ସାଙ୍ଗେ କହିଲା, ବୋହୁମା, ମାଛଟା କେତେ ଦବ? ବୋହୁମା ଆଦେଶ ପାଇକି ସାଙ୍ଗେ ସାଙ୍ଗେ ଇଲିଶି ମାଛର କାତି ଫାତି ଛଡ଼େଇକି କାଟିବାକୁ ଲାଗିଲେ। ବୁଝିଲ କି? ଏମିତି ବୋହୁ ଜଗତେ ଥିଲେ ମିଳେ। ବୋହୁ ମାନେ ମୋ ସବିତା ମାଇଟିର ମା, ମାନେ ମୋ ଆଣ୍ଟି, ସେ କାଟୁଛନ୍ତି ମାଛ। ସେ କରିବେ ଆଜି ଗୋଟେ ବଙ୍ଗାଳୀ ରେସିପି, ବୁଝିଲ କି ନାହିଁ? ଗୋଟେ ମୋ ସାଙ୍ଗର ବୁଢ଼ୀ ମା ପ୍ରାଣ ବଳ ଲଗେଇକି ମୋ ପାଇଁ ଭାତ ବସେଇବ, ବୁଝିଲ କି ନାହିଁ? ଭାତ ବସେଇବା କି ବଳ ବେ! ଫାଇନାଲି ଭାତ ବସେଇ ଦେଲା ବୁଢ଼ୀ। ହେଇଛି ରେ ପୁଅ, ଇଲିଶି ମାଛ ଉପରେ କିଛି ଲୁଣ ପକେଇକି କୁଚୁରୁ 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 କରିକି ଗୋଳେଇ ଦେଲେ। କିଛି ହଳଦୀ ପକେଇକି ପୁଣି କୁଚୁରୁ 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 ଗୋଳେଇକି ସାଇଡରେ ରଖିଦେଲେ। ବର୍ତ୍ତମାନ କିଛି ଧଳା ସୋରିଷ ବଟା ତା ଉପରେ ଦେଇଦେଲେ। ତାପରେ କଚି ଘାନି ସୋରିଷ ତେଲ ଟିକେ ପକେଇଦେଲେ। ତାପରେ ପୁଣି କୁଚୁରୁ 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 କରିକି ଭଲ କି ଗୋଳେଇ ଦେଲେ, ବୁଝିଲ କି? ଦି ତିନିଟା କଞ୍ଚା ଲଙ୍କା ପକେଇଦେଲେ ଆଉ ଥରେ, ବୁଝିଲ କି? ହେଇଛି ରେ ପୁଅ ଝିଅ ମାନେ, ବସିଲା କଡ଼େଇ, ପଡ଼ିଲା ସୋରିଷ ତେଲ, ପିଆଜକୁ ତା ଉପରକୁ ପେଲ, କଟର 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 କରିକି ଭଲ ଭାବରେ କର ଗେଲ, ବୁଝିଲ କି? କଥା ଆଣ୍ଟି କହୁଛନ୍ତି, ମୁଁ ନୁହେଁ। ବର୍ତ୍ତମାନ କିଛି ରସୁଣ ବଟା ପକେଇଦେଲେ, ପୁଣି କଟର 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 କି ଭଲ ଭାବରେ ଚଲେଇଦେଲେ। ତାପରେ କିଛି ଅଦା ବଟା ପକେଇଦେଲେ। ତାପରେ ପୁଣି କଟର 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 ଭଲ ଭାବରେ ଚଲେଇଦେଲେ। ବର୍ତ୍ତମାନ ସବୁ ମସଲା ହେଇଗଲା ସେଣ୍ଡା। ବର୍ତ୍ତମାନ ପକେଇଲେ କିଛି ହଳଦୀ ଗୁଣ୍ଡ। ତାପରେ ପୁଣି କଟର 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 ଚଲେଇଦେଲେ। ଫାଇନାଲି ଇଲିଶି ମାଛକୁ ଆଣିକି ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ, ସରି କ୍ଷମା କରିବେ, ତିନିଟା ପଳେଇ ଆସିଲା। ପୁଣି ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ କରିକି ମାଛକୁ ପକେଇକି ଭଲ ଭାବରେ ତଳ ଉପର ଉପର ତଳ କରିକି ତାକୁ ସେଣ୍ଡା କରିଦେଲେ। କଞ୍ଚା ଇଲିଶି ମାଛ ବୋଲି ବହୁତ ସାବଧାନରେ ଆଣ୍ଟି ତାକୁ ଓଲଟା ପାଲଟା କରୁଛନ୍ତି, କାହିଁକି ନା ଭାଙ୍ଗି ଯାଇପାରେ, ସେଥିପାଇଁ ବହୁତ ଯତ୍ନରେ ପଲଟା ଉଲଟା କରୁଛନ୍ତି। ବର୍ତ୍ତମାନ ଘୋଡ଼େଇ ଦେଲେ 5 ମିନିଟ୍ ପାଇଁ। 5 ମିନିଟ୍ ହେଇଗଲାଣି। ଦେଖି, ଇଏ ମା, ଇଲିଶି ମାଛ ପୁରା ସେଣ୍ଡା, ଆଜି ଖାଇବି ମାରି ବହିଗିନି। ରେ ପୁଅ, ଇଏ ହଉଛି ମୋ ସାଙ୍ଗର ମା, ଇଏ ହଉଛି ଆଈ, ଇଏ ହଉଛି ତା ହଜବେଣ୍ଡ। ବର୍ତ୍ତମାନ ପାଣି ଟିକେ ଉପରେ ପକେଇଦେଲେ, ଖଟ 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 ହେଇକି ଶୁଭିଲା। ମୋ କମେଣ୍ଟ୍ରି ଶୁଣିକି ବୁଢୀ ହସିଲା। ଏ ଦେଖ ଦେଖ କି ହସ ରେ ପୁଅ। ଫାଇନାଲି ବେସାର ଦୁଇଆ ଇଲିଶି ବାମ୍ଫ ମାଛ ରେଡି। ଆଣ୍ଟି, ବିଲେଇ ଜଗିଲାଣି, ମାଛ ନେଇଯାଅ ନେଇଯାଅ। ଏସବିଆ ମାଛ ନେଇଯିବୁ ନେଇଯିବୁ, ଜଲ୍ଦିଆ। ଏ ବିଲେଇ, ପାକ୍ ପାକ୍ ପାକ୍। ମାଛ ନେଇନି ପଳା, ଖାଇଦବ ନହେଲେ ଆଉ ଗେନ୍ଧା ମୁଁ କିଛି ଖାଇପାରିବିନି। ଚାଲ ଚାଲେ। ହେଇଛି ରେ ପୁଅ, ଫାଇନାଲି ମୋ ପାଇଁ ବେଙ୍ଗଲୀ ଥାଲି ଆସିଗଲା। ଭିଡ଼ିଓ କରୁ କରୁ ତା ହଜବେଣ୍ଡ ନେଇଗଲା। ହଉ ଖାଅ, ଯେତେ ଯାହା କଲେ ଜଇଁ ପୁଅ ଆଗ ନା। ଆଉ ଫାଇନାଲି ମୋ ସାଙ୍ଗର ମା ଟାଇମ୍ କାଢିକି ଆମକୁ ବଙ୍ଗାଳୀ ଥାଳି ପରିବେଷଣ କଲେ। ମୁଁ ଦେଖିକି ପୁରା ବିତବିତା କହିଲି, ଆଣ୍ଟି କ୍ଷମା କରିବେ, ମୁଁ ଟିକେ ଆଗ ଖାଇଦିଏ। ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ଝୋଳ ଟିକେ ପକେଇକି ଭଲ ଭାବରେ ତାକୁ ଗୋଳେଇକି ପାଟୁ ପାଟୁ ଖାଇବାକୁ ଲାଗିଲି। ୱାହ, କି ଟେଷ୍ଟ! ରେଡି, ଅସମ ଅସମ। ଟିକେ ଚିଙ୍ଗୁଡ଼ି ଖାଇଦିଏ ଦେଖି। ଇଏ ମା, ପୁରା ମଲାଇଟା। ଇଏ ମା, ଇଲିଶି ଦେଖି। ଇଏ ମା, ପୁରା ବିତବିତା। ପେଟ ଭରିକି ଖାଇଲି। ପୁରା ବେଳା ଚାନ୍ଦିପୁର ବିଚ୍ ଆଡ଼େ ଟିକେ ଗଲି, ବୁଲାବୁଲି କଲି, ନିଛାଟିଆ ଜାଗା ଦେଖିକି ପୁରୁଣା କଥା ଟିକେ ଭାବିଲି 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 ଭାବିଲି। ତାପରେ ଛୋଟ ଛୁଆ ପରି ଘିରି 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 ହେଇକି ବୁଲିଲି। ଷ୍ଟେସନ ଆସିଲା, ଟ୍ରେନରେ ବସିଲି, ସିଧା ଅନୁଗୁଳ ବାହାରିଲି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବାଲେଶ୍ୱର। Pay pay.